ରାଜ୍ୟରେ କରୋନା ଗ୍ରାଫ ପୁଣି ଉପରମୁହାଁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଏହା ରାଜ୍ୟରେ 24% ବୃଦ୍ଧି ପାଇଛି। ଆଉ ଏହାକୁ ନେଇ ନୂଆ ଆକଳନ କରିଛନ୍ତି ଡାକ୍ତର ଦୀପକ କର। ସେ ଲେଖିଛନ୍ତି, ସଂକ୍ରମଣର ବେଗ ଏପରି ରହିଲେ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ଦୈନିକ 4ରୁ 5 ହଜାର ପଜିଟିଭ୍ ବାହାରିବେ। ଆଉ ଏଥିରୁ ଯଦି 10% ଭର୍ତ୍ତି ହେବେ, ତେବେ 5ରୁ 10 ଦିନ ମଧ୍ୟରେ ରାଜ୍ୟର ସବୁ କୋଭିଡ ବେଡ୍ ଭର୍ତ୍ତି ହୋଇଯିବ। ଆଉ ଏହି ସମୟରେ ଚିକିତ୍ସା ଆଉ ସହାୟକଙ୍କ ଘୋର ଅଭାବ ଦେଖାଦେବ। ଚିକିତ୍ସା କରିବାକୁ ଡାକ୍ତର ଆଉ ସହାୟକଙ୍କ ଘୋର ଅଭାବ ଦେଖାଦେବ। ହୁଏତ ଅମ୍ଳଜାନର ଆବଶ୍ୟକତା ପଡ଼ିନପାରେ, କିନ୍ତୁ ସର୍ବନିମ୍ନ ଆବଶ୍ୟକତାକୁ ଆମେ ଯୋଗାଇ ଦେଇପାରିବା ନାହିଁ। ସେ ସମୟରେ ରୋଗୀ ଘରୋଇ ସଙ୍ଗରୋଧରେ ରହିବ, ଆଉ ସରକାର ବି ଶେଷରେ ସେଇଆ କରିବେ। ରାଜ୍ୟରେ କରୋନା ଗ୍ରାଫ ପୁଣି ଉପରମୁହାଁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଏହା ରାଜ୍ୟରେ 24% ବୃଦ୍ଧି ପାଇଛି। ଆଉ ଏହାକୁ ନେଇ ନୂଆ ଆକଳନ କରିଛନ୍ତି ଡାକ୍ତର ଦୀପକ କର। ସେ ଲେଖିଛନ୍ତି, ସଂକ୍ରମଣର ବେଗ ଏପରି ରହିଲେ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ଦୈନିକ 4ରୁ 5 ହଜାର ପଜିଟିଭ୍ ବାହାରିବେ। ଆଉ ଏଥିରୁ ଯଦି 10% ଭର୍ତ୍ତି ହେବେ, ତେବେ 5ରୁ 10 ଦିନ ମଧ୍ୟରେ ରାଜ୍ୟର ସବୁ କୋଭିଡ ବେଡ୍ ଭର୍ତ୍ତି ହୋଇଯିବ। ଆଉ ଏହି ସମୟରେ ଚିକିତ୍ସା ଆଉ ସହାୟକଙ୍କ ଘୋର ଅଭାବ ଦେଖାଦେବ। ଚିକିତ୍ସା କରିବାକୁ ଡାକ୍ତର ଆଉ ସହାୟକଙ୍କ ଘୋର ଅଭାବ ଦେଖାଦେବ। ହୁଏତ ଅମ୍ଳଜାନର ଆବଶ୍ୟକତା ପଡ଼ିନପାରେ, କିନ୍ତୁ ସର୍ବନିମ୍ନ ଆବଶ୍ୟକତାକୁ ଆମେ ଯୋଗାଇ ଦେଇପାରିବା ନାହିଁ। ସେ ସମୟରେ ରୋଗୀ ଘରୋଇ ସଙ୍ଗରୋଧରେ ରହିବ, ଆଉ ସରକାର ବି ଶେଷରେ ସେଇଆ କରିବେ।